ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକାର ବ୍ଲଗ ଇଣ୍ଡିଆରେ। ଆଉ ମୋ ସହିତ ଅଛନ୍ତି ସାଗର। ସାଗର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ତ ଡିସେମ୍ବର ମାସ 2024 ସବୁବେଳେ ୟୁନିକ୍ ଥାଏ ଆଉ ସବୁ ବର୍ଷ ୟୁନିକ୍ ଥାଏ, କାହିଁକିନା ସେତେବେଳେ ସବୁ ଯାକ ଟିକେ ଲୋକ ଟିକେ ଜୟଫୁଲ ମୁଡ୍ରେ ଥାଆନ୍ତି, କାହିଁକିନା ନୂଆ ବର୍ଷ ଆସୁଛି, କିଏ କେତେ କ'ଣ କିଣିବ, କିଏ କୋଉଠି ଇନଭେଷ୍ଟ କରିବ, ସେ ସବୁ ନେଇକି ଅଲରେଡି ଥାଆନ୍ତି, ନୁହଁ କି?
ସବୁ ନ୍ୟୁ ଇୟର ପାଇଁ ମୁଁ ବି କଷ୍ଟମର ମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ଭାଇଙ୍କର ଭିଡ଼ିଓ ଦେଖି ଯିଏ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ। ଆଉ ନେକ୍ସଟ କଥା, ନ୍ୟୁ ଇୟର ପାଇଁ ମୁଁ ସ୍ପେଶାଲ ଡିସକାଉଣ୍ଟ ମୋ ତରଫରୁ କହୁଛି, ଯେତିକି ପ୍ରାଇସ୍ କହିଛି, ପ୍ରାଇସ୍ ଉପରେ ବହୁତ ବଢ଼ିଆ ନେଗୋସିଏବଲ୍ କରେଇବି। ଆପଣ ଫିଜିକାଲି ମିଟ୍ କରନ୍ତୁ, ମୁଁ ଆପଣଙ୍କୁ ଭଲ ପ୍ରାଇସ୍ରେ ଗାଡ଼ି ଦେବି।
ଓକେ, ଆଜି ଯୋଉ ଗାଡ଼ି ଆପଣ ଦେଖିବେ ଟୋଟାଲି ସେ ଶିବାଂଶ ମୋଟର୍ସରେ, ତ ଯେତିକି ଗାଡ଼ିର ପ୍ରାଇସ୍ ରହିବ ସବୁ ଯାକ ଅନ୍ ସେଲ୍ ପ୍ରାଇସ୍ ରହିବ, ଠିକ୍ ଅଛି? ଏକଦମ ଷ୍ଟକ୍ କ୍ଲିୟରାନ୍ସ ଅଫର୍ ରହିବ। ବର୍ଷ ଶେଷ ଆଉ ମାସ ବି ଶେଷ, ସବୁ ହେଇଯିବ ଲାଷ୍ଟକୁ।
ସବୁ ଲାଷ୍ଟ ଡିସେମ୍ବର।
ଡିସେମ୍ବର ସବୁ ଗାଡ଼ି ଖାଲି ହେଇଯିବ। ତ ତେଣୁକରି ଆପଣମାନେ ଯେଉଁମାନେ ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେମାନେ ନିଜେ ମେକାନିକ୍ ନେଇକି ଆସିବେ। ଅଲ୍ ଗାଡ଼ି ଜେନ୍ୟୁନ୍ ଅଛି, ପ୍ରାୟ ଗାଡ଼ି ତ ଅଳ୍ପ କିଲୋମିଟର ଚାଲିଛି ଭାଇ, ଟାୟାର ବି ୟୁଜ୍ ହେଇନି। ବହୁତ ଗାଡ଼ି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଗାଡ଼ି କେତେ ଖଣ୍ଡ? 20 ଖଣ୍ଡ ଗାଡ଼ି ଅଛି।
20 ଖଣ୍ଡ ଗାଡ଼ି ଦେଖିବେ।
20 ଖଣ୍ଡ ଗାଡ଼ି ଆଜି ଆମେ ଦେଖିବା। ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଶିବାଂଶ ମୋଟର୍ସରେ ଆମେ ଅଛୁ, ତ ଭଳି ଭଳି ଆଜି ଗାଡ଼ି ଦେଖିବା। ଫାଷ୍ଟ ଗାଡ଼ି ଆମ ପାଖରେ ଅଛି ଟାଟାର ପଞ୍ଚ। କେବେର, କ'ଣ ଡିଟେଲ୍ସ ରହିଛି?
2023ର ରହିବ, ଆକମ୍ପ୍ଲିସ୍ ମଡେଲରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ରନିଂ ଆସିଯିବ 32,000 କିଲୋମିଟର। ଗାଡ଼ି ୱେଲ୍ ମେଣ୍ଟେନରେ ଅଛି, ଷ୍ଟେପିନ୍ ବିନା ଷ୍ଟେପିନ୍ ଗାଡ଼ିର ୟୁଜ୍ ହେଇନାହିଁ।
ତ ଗାଡ଼ି ହ୍ୱାଇଟ୍ କଲର ଆପଣଙ୍କର ଗାଡ଼ି ଅଛି। ଏଇଟା ଟପ୍ ଏଣ୍ଡ ମଡେଲ ଅଛି?
ଆକମ୍ପ୍ଲିସ୍ ମଡେଲ। ପଞ୍ଚର ସାତଟା ମଡେଲ ରହୁଛି। ଏଇଟା ମିଡିୟମ ଭେରିଏଣ୍ଟର ଉପର ମଡେଲ।
ମିଡଲ ଭେରିଏଣ୍ଟର ଉପର ମଡେଲଟା। ଓକେ, କିଲୋମିଟର କେତେ କ'ଣ ଚାଲିଛି ଗାଡ଼ି?
କିଲୋମିଟର ଗାଡ଼ି 30,000 ରନିଂ ଅଛି।
2023ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଗାଡ଼ିର ୱେଲ୍ ମେଣ୍ଟେନ୍ ହେଇକି ଅଛି, ଗାଡ଼ିର ପେପର ପତ୍ର ଅପଡେଟ୍ ହେଇକି ଅଛି। ଆପଣ ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଚଏସ୍ କଲା ପରେ।
ୟାର ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
ଆଉ ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 1.5ରୁ 2 ଭିତରେ ଆସିଯିବ।
1.5ରୁ 2 ଲକ୍ଷ ଭିତରେ ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ। ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
ପ୍ରାଇସ୍ ଆସିଯିବ ଆପଣଙ୍କୁ 7 ଲକ୍ଷ ଟଙ୍କା।
7 ଲାଖ?
7 ଲାଖ।
ଓକେ, ଏଇଟା ଆମର ନୂଆ କେତେ ଆସିବ?
ଏଇଟା ନୂଆ ଆସି ଯାଉଛି 9 ଲକ୍ଷ 80।
ମଡେଲଟା? 9 ଲକ୍ଷ 80। ଓକେ, 7 ଲକ୍ଷ ଉପରେ ଆମେ ନେଗୋସିଏସନ
ନେଗୋସିଏସନ କରିପାରିବା, ବହୁତ ଭଲ ନେଗୋସିଏବଲ। ନ୍ୟୁ ଇୟର ପାଇଁ, ସ୍ପେଶାଲ ନ୍ୟୁ ଇୟର ପାଇଁ ଆପଣ ଗୋଟେ ଭଲ ନେଗୋସିଏବଲ।
ନ୍ୟୁ ଇୟର ପାଇଁ ପୁରା ଟୋଟାଲି ସାଗର ଭାଇ କାଟିଦେବେ ପ୍ରାଇସ୍।
ପ୍ରାଇସ୍ ଭଲ ଭଲ
ସେଲ୍, ଅନ୍ ସେଲ୍ ସବୁ। ତାପରେ ନେକ୍ସଟ ଆସିଗଲା ଆମର, ଦେଖନ୍ତୁ, ଡିଜାୟାର ଆସିଗଲା ଏଇଟା।
ଇଏ ଆସିଯିବ, ଡିଜାୟାର ଆସିବ 2023ର, ଭିଏକ୍ସଆଇ ମଡେଲରେ ରହିବ। ଗାଡ଼ି ଆପଣଙ୍କୁ ରନିଂ ଆସିଯାଉଛି 28,000। ଗାଡ଼ି ୱେଲ୍ ମେଣ୍ଟେନ୍ ବି ଅଛି। ଆର ବି ଷ୍ଟେପିନ୍ ୟୁଜ୍ ହେଇଛି।
ଇଏ ଜମାରୁ 28,000।
28,000।
ଓକେ, ଭିଏକ୍ସଆଇ ମଡେଲ ଅଛି ଆପଣଙ୍କର।
ଭିଏକ୍ସଆଇ ମଡେଲ ରହିବ।
ଟାୟାର ମାନେ ଭଲ କଣ୍ଡିସନ ଟାୟାର ଅଛି। ହ୍ୱାଇଟ୍ କଲରର ଗାଡ଼ି, ଭିତର ଇଣ୍ଟେରିୟର ଦେଖନ୍ତୁ, କମ୍ପାନୀ ସିଟ୍ କଭର ଅଲରେଡି ପଡ଼ିଛି। ତ ବାକି ରହିଲା ପଛପଟେ ଆର୍ମରେଷ୍ଟ ପାଇଯିବେ, ତାପରେ ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ। ପ୍ରାଇସ୍ କେତେ ରଖିବା ଭାଇ ଗାଡ଼ିର?
ପ୍ରାଇସ୍ ଗାଡ଼ି ଉପରେ ଆପଣଙ୍କୁ ଆସିଯିବ 7 ଲକ୍ଷ 50 ପ୍ରାଇସ୍ ରଖିବା, ୱିଥ୍ ନେଗୋସିଏବଲ।
7 ଲକ୍ଷ 50 ଉପରେ ନେଗୋସିଏସନ।
50 Negotiation।
Okay, next ଆସିଯିବା the most demandable sedan in the market ହେଉଛି ସିଏ ପୁଣି ଆମର ହୋଣ୍ଡାର ସିଟି।
ହୋଣ୍ଡାର ସିଟି।
ସିଟି।
ହୋଣ୍ଡାର ସିଟି ସନରୁଫ। ଏବେ ତ ଆସିଗଲା ବାହାଘର ସିଜିନ୍, ମ୍ୟାରେଜ ସିଜିନ୍ ଆସିଗଲା। ଆପଣଙ୍କୁ ଏ ଗାଡ଼ି ଉପରେ ଆପଣଙ୍କୁ 2022ର ଗାଡ଼ି ରହିବ, ଜେଡଏକ୍ସ ମଡେଲ, ହୋଣ୍ଡା ସିଟିର ପୁରା ଟପ୍ ଏଣ୍ଡ ମଡେଲ।
ତ ସନରୁଫ ମଡେଲ ଆପଣଙ୍କର ଅଛି, ଟପ୍ ଏଣ୍ଡ ଭେରିଏଣ୍ଟ ମାନେ ୟା ଦେହରେ ସବୁ ଜିନିଷ।
ମିରର ଇଣ୍ଡିକେଟର ଆସିବ, ବ୍ୟାକ୍ ଯୋଉ ମିରର କ୍ୟାମେରା ଆସିବ, ବ୍ୟାକ୍ କ୍ୟାମେରା ଆସିବ। ଜେଡଏକ୍ସ ର ଫୁଲି ଟପ୍ ଏଣ୍ଡ ମଡେଲ।
ଓକେ, ଡାଇମଣ୍ଡ କଟ୍ର ଆଲୟ ରହିଯିବ, ପଛପଟେ ଏସି ଭେଣ୍ଟ ପାଇଯିବେ, ଭେଣ୍ଟିଲେଟେଡ୍ ସିଟ୍ସ ପାଇଯିବେ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇବେ, ସାଟେଲାଇଟ୍ ଆଣ୍ଟିନା ପାଇବେ। ପଛପଟେ ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି ରହିଛି। ଆପଣ ବ୍ୟାକ୍ ସାଇଡ୍ ଦେଖିଦିଅନ୍ତୁ, ଏଲଇଡି ବ୍ୟାକ୍ ଲାଇଟ୍ ଆପଣ ମିଳିଯିବ। ତାପରେ ସବୁ ଜିନିଷ ଆପଣ ଖୁନ୍ଦି ହେଇକି ଅଛି, କୌଣସି ଟଙ୍କାଟାରେ ଗାଡ଼ିରେ ଖର୍ଚ୍ଚ ବି କରିବାକୁ ପଡ଼ିବନି। ଯଦି ଆପଣ ଏକ୍ସଟ୍ରା ଆସେ ସେଣ୍ଟ ପରଫ୍ୟୁମ୍ ଲଗେଇ ସେ ଅଲଗା କଥା, ଭଗବାନଙ୍କୁ ଫଟୋ ଲଗେଇ ଅଲଗା କଥା। ପ୍ରାଇସ୍ କେତେ ରଖିବା ଭାଇ?
ପ୍ରାଇସ୍ ରଖିବା 10 ଲକ୍ଷ 60।
10 ଲକ୍ଷ 60। 10 ଲକ୍ଷ 60 ଉପରେ ଆମେ ନେଗୋ
ଏ ସରି, 13 60।
13 ଲକ୍ଷ।
13 ଲକ୍ଷ 60।
13 ଲକ୍ଷ 60 ହଜାର ଏଇ ଗାଡ଼ିଟା।
ଆଉ ଭଲ ନେଗୋସିଏବଲ କରିବା।
ଓକେ, ଯଦି ଏଇ ଗାଡ଼ିଟା ନୂଆ କିଣିବା ତାହେଲେ ପାଖାପାଖି 17-18 ଲକ୍ଷ ଟଙ୍କା ପଡୁଛି, ନୁହେଁ କି? ତାପରେ ନେକ୍ସଟ ଆମେ ପଳେଇ ଆସିବା, ଏଇଟା ଆମର i10 ଆସିଲା, ଇଅନ୍ ଆସିଲା।
ନାଇଁ, ଇଅନ୍ ଆସିଗଲା 2017ର। ଇଅନ୍ ଏରା ପ୍ଲସ୍ ରେ ରହିବ ଗାଡ଼ି। ଆଉ ଗାଡ଼ି 2017 ରହିବ। ଗାଡ଼ି 2017 ମସିହାରୁ ଗାଡ଼ି ମାତ୍ର ଚାଲିଛି 30,000 କିଲୋମିଟର। ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯିବ 2 ଲକ୍ଷ 40 ହଜାର।
2 ଲକ୍ଷ 40।
40।
ଓକେ, କିଲୋମିଟର ଆମର କେତେ ଚାଲିଛି? 30?
30,000।
ଜମାରୁ 30,000 ଚାଲିଛି।
ଗାଡି ଥୁଆ ହେଇ ବହୁତ। ତାପରେ ମୁଁ ଆଣିଲା ପରେ ଟାୟାର ଚାରିଟା ଚେଞ୍ଜ କରିଛି। ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ପକେଇକି ଦଉଛି।
ଭିତରେ ସିଟ୍ କଭର ବି ବଢିଆ ଲାଗିଛି।
ସିଟ୍ କଭର ବହୁତ ଭଲ ଅଛି।
ଟାୟାର ଗୁଡାକ ନୂଆ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଗୁଡାକ ଆପଣ Seat cover ଆପଣ ଦେଖନ୍ତୁ।
ବ୍ରାଣ୍ଡ ନ୍ୟୁ, ବ୍ରାଣ୍ଡ ନ୍ୟୁ।
ଭିତରେ ଟଚ୍ ସ୍କ୍ରିନ୍ ବି ଲାଗିଛି ଗୋଟେ, କେନଉଡର ଲାଗିଛି।
ହଁ, ସୋନିର।
କେନଉଡର। ଓକେ, ସୋନିର ଲାଗିଛି।
ସୋନିର ଲାଗି।
କେତେ ପ୍ରାଇସ୍ କେତେ ରଖିଦବା ଭାଇ?
2 ଲକ୍ଷ 40।
2,40,000, ନ୍ୟୁ ଇୟର ଅଫର। ଆଉ ନ୍ୟୁ ଇୟର ଅଫରରେ ପୁରା ସ୍ମଲ୍ ଗାଡ଼ିରେ ସବୁଠୁ କମ୍ ପ୍ରାଇସ୍ରେ ଅନ୍ ସେଲ୍ରେ ଅଛି ଗାଡ଼ି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଶିବାଂଶ ମୋଟର। ନମ୍ବର ଅଲରେଡ଼ି ଫ୍ଲାସ୍ ହେଉଛି, ତ ତେଣୁକରି ସେ ନମ୍ବରରେ କଲ୍ କରନ୍ତୁ, ସାଗର ଭାଇ ଅଛନ୍ତି। ନେକ୍ସଟ ଆମେ ଆସିବା, ଦେଖନ୍ତୁ।
ଏଇଟା ଆସିଯିବ ଟାଟା ଟ୍ରିବର।
ଟ୍ରାଇବର। ଟ୍ରିବର।
ଟାଟା ଟ୍ରିବର ଆସିଯିବ।
ରେନଲ୍ଟର ଟ୍ରିବର।
ସରି, ରେନଲ୍ଟ ଟ୍ରାଇବର ଆସିବ। ଗାଡ଼ି ଆପଣଙ୍କୁ 2020 ମସିହାର।
20 ମସିହାର।
20 ମସିହାର ଗାଡ଼ି, ପ୍ରାଇସ୍ ରହୁଛି 5 ଲକ୍ଷ 40।
ଆଚ୍ଛା, ଏଇଟା ପ୍ରାଇଭେଟ ନା କମର୍ସିଆଲ ଅଛି?
7 ସିଟର ରହିବ, ପ୍ରାଇଭେଟ ରହିବ।
ପ୍ରାଇଭେଟ ଅଛି, ଓକେ। କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ଚାଲିଛି 57,000।
57।
57।
କେତେ ପ୍ରାଇସ୍ ରଖିବା ଗାଡ଼ିର?
5 ଲକ୍ଷ 40।
5 ଲକ୍ଷ 40 ଆସ୍କିଂ ଅଛି, ନେଗୋସିଏସନ।
Negotiation।
Okay, down payment ଯଦି ଦେଖିବା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। ନେକ୍ସଟ ଆମେ ଆସିଯିବା ମାରୁତିର ଏର୍ଟିଗା।
ଏର୍ଟିଗା ଆସିଯିବା, ଇଏ ଆସିଯିବ ZX ZDI plus, diesel ଭର୍ସନରେ ରହିବ, ଫୁଲି ଟପ୍ ଏଣ୍ଡେଡ୍। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 9 ଲକ୍ଷ 90 ହଜାର।
9 ଲକ୍ଷ 90।
90।
ତାପରେ ନେଗୋସିଏସନ ଆମେ କରିବା। ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି ଆଜ୍ଞା, ଟପ୍ ଏଣ୍ଡ ଭାରିଆଣ୍ଟ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ ଅଛି ଗାଡ଼ିରେ। 7 ସିଟର ଗାଡ଼ି ପାଇବେ। ମାଇଲେଜ ଯଦି ଦେଖିବା, ଏଇଟା ଆମର ଡିଜେଲ ଅଛି ନା?
ଏଇଟା ଡିଜେଲ, ZDI plus.
Mileage?
Diesel mileage ଆସିଯିବ ହଁ, 23।
22-23। ଆରାମରେ ଆସିବ।
23 ଆରାମ, 23 ପ୍ଲସ୍ ଆସିବ, 23 କମିବ।
ଓକେ, ତାପରେ ନେକ୍ସଟ ଗାଡ଼ି ପଳେଇ ଆସନ୍ତୁ। ଏର୍ଟିଗା ପରେ ଆମେ ପଳେଇ ଆସିବା ହ୍ୱାଇଟ୍ କଲର ଏର୍ଟିଗା। ବର୍ତ୍ତମାନ ଅପସନ୍ ପଳେଇ ଆସିଲା, ଆପଣ ବେଜ୍ କଲର ଯଦି ନେବା ପାଇଁ ନେଇପାରିବେ, ନହେଲେ ହ୍ୱାଇଟ୍ କଲର ଅଛି। କେବେ କ'ଣ ଅଛି?
ହ୍ୱାଇଟ୍ କଲର ଆପଣଙ୍କୁ ଏର୍ଟିଗା ଆସିଯାଉଛି 2020 ମସିହାର ଭିଡିଆଇ ମଡେଲ। 2020ର ଭିଡିଆଇ ମଡେଲ ରହିବ ଗାଡ଼ି, ସିଏ ବି ଡିଜେଲରେ ଆପଣଙ୍କୁ ରହିଲା। ଗାଡ଼ି ପ୍ରାଇସ୍ ଆସିଯିବ 9 ଲକ୍ଷ 50।
9.5 ଲକ୍ଷ।
9.5 ଲକ୍ଷ ୱିଥ୍ ନେଗୋସିଏବଲ୍।
ୱିଥ୍ ନେଗୋସିଏସନ।
ଗାଡ଼ି ରନିଂ ଅଛି 69,000।
ଓକେ, 69,000 ଆପଣ କିଲୋମିଟର ରନିଂ ଅଛି।
ଫାଷ୍ଟ ଓନରରେ ଗାଡ଼ି ବି ରହିବ। ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ହେଇକି ଅଛି।
ଓକେ, ତ ଆପଣ ଏର୍ଟିଗାର ଡିଜେଲ ଭାରିଆଣ୍ଟ ଆପଣ ଦେଖିଦେଲେ, ଜେଡିଆଇ ପ୍ଲସ୍ ଅଛି ନା ଜେଡିଆଇ?
ଏଇଟା ଭିଡିଆଇ।
ଭିଡିଆଇ ଅଛି, ଓକେ। ତାପରେ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଏର୍ଟିଗା ପରେ ଆମେ ଆସିବା ସ୍କର୍ପିଓ, ହ୍ୱାଇଟ୍ କଲର ସ୍କର୍ପିଓ, OD 10 RTO registration, 1213 ଗାଡ଼ି ନମ୍ବର, ଗୋଟେ ଭଲ ୟୁନିକ୍ ନମ୍ବର ପଡ଼ିଛି। ଏଇଟା ଆମର ଟପ୍ ଏଣ୍ଡ ମଡେଲ ଅଛି କି?
ଏଇଟା S10 top model ରହିବ, S10। ଆଉ ଆଡଭେଞ୍ଚର ମଡେଲ, ବର୍ଷକୁ ମାତ୍ର ଦୁଇଟିରୁ ତିନିଟା ମଡେଲ ଆସେ ଆଡଭେଞ୍ଚର ମଡେଲ, ଯୋଉଟା କି ସ୍ପେଶାଲ ସ୍ପେଶାଲ ଏଡିସନ। ଏଇଟା ଅର୍ଡର କରି ମଗିଆ ହୁଏ। ଏ ଗାଡ଼ି ଆପଣଙ୍କୁ 2017ର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆପଣଙ୍କୁ ଆସିଯିବ 9,95,000।
9 ଲକ୍ଷ ଅଛି।
9 ଲକ୍ଷ 95।
କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ଚାଲିଛି 68,000।
68,000 କିଲୋମିଟର ଅଛି। ଓକେ, ସ୍କର୍ପିଓ ପରେ ଆପଣ ପଳେଇ ଆସନ୍ତୁ, ଆମ ପାଖରେ ଏଇଟା XUV 500 ଆସିଗଲା, ମହିନ୍ଦ୍ରାର ମୋଷ୍ଟ ଲକ୍ଜରିୟସ୍ ଏସ୍ୟୁଭି କହିବାକୁ ଗଲେ। ଆଉ XUV 500 ଏଇଟା ମଡେଲ ଅଛି W10 ନା 11?
W10 ଅଛି। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ଗାଡ଼ି ରହିବ, 2017 ମସିହାର ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 9 ଲକ୍ଷ 80 ହଜାର।
9 ଲକ୍ଷ 80।
9 ଲକ୍ଷ 80 ହଜାର।
ତାପରେ ନେଗୋସିଏସନ ଆମେ କରିପାରିବା। ଏଇଟା ଆମର
ୱିଥ୍ ସନରୁଫରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ରହିବ। ଗାଡ଼ି ରନିଂ ଅଛି 64,000।
64,000।
64।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ହ୍ୱାଇଟ୍ କଲର ଗାଡ଼ି ଅଛି, ଏକଦମ ନିଟ୍ କଣ୍ଡିସନରେ ଅଛି। ଆଉ ଆଲୟ ହ୍ୱିଲ୍ ମଡେଲ ଆପଣ ରହିବ, ଟାୟାର ମଧ୍ୟ ଏକଦମ ଭଲ ଟାୟାର ଅଛି। ତାପରେ ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସବୁ ପାଇବେ। 7 ସିଟର ଗାଡ଼ି ରହିଛି। ପ୍ରାଇସ୍ କେତେ ରଖିବେ?
9 ଲକ୍ଷ 60 ରଖିବ।
9 ଲକ୍ଷ 60 ରଖିବା। ତାପରେ ଆମେ ନେଗୋସିଏସନ ଯାହା କରିପାରିବା। ଯେଉଁମାନେ ଆସୁଛନ୍ତି, ମେକାନିକ୍ ମଧ୍ୟ ନେଇକି ଆସିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଥାର୍ଡ ଏର୍ଟିଗା ପଳେଇ ଆସିଲା, ତୃତୀୟ ଅପସନ୍ ପଳେଇ ଆସିଲା ହ୍ୱାଇଟ୍ କଲର।
ଏଇଟା ଆପଣଙ୍କୁ ଆସିଯିବ 2022ର ଗାଡ଼ି, VXI model, VXI plus CNG। ଇଏ ଡୁଆଲ ପର୍ପଜରେ ଆପଣ ଚାହିଁଲେ ୟୁଜ୍ କରିପାରିବେ ଗାଡ଼ିକି। ଗାଡ଼ି 22ର ଗାଡ଼ି, ଗାଡ଼ି ରନିଂ ଅଛି 30,000 କିଲୋମିଟର। ଆଉ ଆପଣ ତ ଜାଣିଥିବେ, ସିଏନଜି ବିଷୟରେ ତ ବେଶୀ କିଛି କହିବାର ନାହିଁ। ସିଏନଜି ତ ଆପଣ ଜାଣିଥିବେ, ସିଏନଜିର ମାଇଲେଜ ଆଉ।
ଓକେ ଓକେ
ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯିବ 10 ଲକ୍ଷ 20 ହଜାର।
10 ଲକ୍ଷ 20 ଆପଣଙ୍କର ପ୍ରାଇସ୍ ଆସିବ। ତାପରେ ଆମେ ଯାହା ଓକେ, ତ ଆମେ ଭିତର ଷ୍ଟକକୁ ପଳେଇ ଆସିଲେ।
ଯାହା ନେଗୋସିଏଟ୍ କରିପାରିବେ।
ଆମେ ଅଛୁ ଶିବାଂଶ ମୋଟର୍ସରେ। ଯେଉଁମାନେ ଆସୁଛନ୍ତି, କଲ୍ କରିକି ଆସିପାରିବେ। ନମ୍ବର ମଧ୍ୟ ଫ୍ଲାସ୍ ହେଉଛି ଆପଣଙ୍କର। ଗାଡ଼ି ଆମେ ପାଖାପାଖି କେତେ ଖଣ୍ଡ ଭାଇ ଆଜି ଦେଖୁଛେ?
ଗାଡ଼ି ଆଜି 20 ଖଣ୍ଡ ଗାଡ଼ି ଦେଖିବା, 15ରୁ 20 ଖଣ୍ଡ ଗାଡ଼ି।
15ରୁ 20 ଖଣ୍ଡ ଗାଡ଼ି ଆମେ ଦେଖିବା। ଓକେ, ନ୍ୟୁ ଇୟର୍ରେ ଡିସେମ୍ବର ମାସରେ, 2024 ଡିସେମ୍ବର ଅଛୁ, ଅନ୍ ସେଲ୍ରେ ଲାଗିଛି ଗାଡ଼ି। ମ୍ୟାକ୍ସିମମ୍ ପ୍ରାଇସ୍ ନେଗୋସିଏସନ୍ ହେଇକି କଟ୍ କରିକି ଗାଡ଼ି ଦିଆହେବ। ତ ତେଣୁକରି ପ୍ରାଇସ୍ ପାଇଁ ୱରିଡ୍ ହେବା ଦରକାର ନାହିଁ।
ଆପଣ ଆସନ୍ତୁ, ମେକାନିକ ନେଇକି ଆସନ୍ତୁ। ନେକ୍ସଟ ଆମେ ଆସିବା, ଆମ ପାଖରେ ୱାଗନର ଭିଏକ୍ସଆଇ ଆସିଲା।
ୱାଗନର ଭିଏକ୍ସଆଇ ରହିବ, 2015 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ଗାଡ଼ି ରହୁଛି, ସରି, ସେକେଣ୍ଡ ଓନରରେ ଗାଡ଼ି ରହୁଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, ଓକେ। କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 62,000।
7678 ଗାଡ଼ି ନମ୍ବର ଅଛି। ଓକେ, ତ ଟାୟାର କଣ୍ଡିସନ ମଧ୍ୟ ଭଲ କଣ୍ଡିସନ ଟାୟାର ପାଇବେ। କମ୍ପାନୀ ସିଟ୍ କଭର ଭିତରେ ଲାଗିଛି। ଫାଷ୍ଟ ଓନର ଗାଡ଼ି ରହିଗଲା। ଫାଷ୍ଟ ଓନର ତ?
ଫାଷ୍ଟ।
ଓକେ, ତାପରେ ନେକ୍ସଟ ଆମେ ଆସିଯିବା i20। ବର୍ତ୍ତମାନ ଆସିଗଲା ଆମ ପାଖରେ ଇଲାଇଟ୍ i20, ହଁ।
ଇଲାଇଟ୍, ଏଇଟା ହେଉଛି i20ର ଆସ୍ତା ମଡେଲରେ ରହିବ।
ଗାଡ଼ି
ଫାଷ୍ଟ ଓନର ରହିବ, 2017 ମସିହାର ଗାଡ଼ି। 5,70,000 ଟଙ୍କା ପ୍ରାଇସ୍ ଅଛି।
ଓକେ, କିଲୋମିଟର କେତେ କ'ଣ ରନିଂ?
କିଲୋମିଟର ଚାଲିଛି ଆର 49।
49?
49,000।
ଓକେ, ତାମାନେ ଅଣ୍ଡର 50,000ରେ ଗାଡ଼ି ଅଛି। ଓକେ, ଆପଣ i20 ଦେଖିଛନ୍ତି, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ପ୍ରାଇସ୍ ରଖିବା 5 ଲକ୍ଷ 70।
5 ଲକ୍ଷ 70, ତାପରେ ଆମେ ନେଗୋସିଏସନ ଯାହା କରିପାରିବା।
Negotiation
ନେକ୍ସଟ ଆସିଯିବା, ଆମ ପାଖରେ ଆସିଗଲା
ଏଇଟା ଆସିଗଲା ଏସ୍ପ୍ରେସୋ ଭିଏକ୍ସଆଇ ପ୍ଲସ୍।
ଏସ୍ପ୍ରେସୋ VXI plus.
Plus। ଗାଡ଼ି ଆପଣଙ୍କୁ 2022ର ଗାଡ଼ି, ୱେଲ୍ ମେଣ୍ଟେନିଂ ଅଛି। ଗାଡ଼ି 14,000 15,000 କିଲୋମିଟର ଚାଲିଛି। ୱେଲ୍ ମେଣ୍ଟେନ୍ ବି ଗାଡ଼ି ହେଇକି ଅଛି। ଆପଣ ଦେଖ, ସିଟ୍ କଭର ବି ଦେଖିବେ ଯଦି, ଦେଖାନ୍ତୁ।
କମ୍ପାନୀ ସିଟ୍ କଭର ଲାଗିଛି।
କମ୍ପାନୀ ସିଟ୍ କଭର ଲାଗିଛି। ଗାଡ଼ି Well maintain ହେଇକି ଅଛି।
Seat cover।
ଆପଣଙ୍କୁ ଖାଲି ପ୍ରାଇସ୍ ଆସିଯାଉଛି 5,05,000।
5 ଲକ୍ଷ 5 ହଜାର।
5 ଲକ୍ଷ 5 ହଜାର।
ଓକେ, ତାପରେ ଆମେ ନେଗୋସିଏସନ ଯାହା କରିପାରିବା। ଓକେ, ତ ବର୍ତ୍ତମାନ ଆମେ ଅଛୁ ଶିବାଂଶ ମୋଟର୍ସରେ। ଫାଇନାନ୍ସ, ଅଲ୍ ଓଡ଼ିଶା ଫାଇନାନ୍ସ ଆପଣ ଆଭେଲେବଲ୍? ଅଲ୍ ଓଡ଼ିଶା ତ ହେଇଯିବ?
All Odisha.
All Odisha.
All Odisha finance.
Next ଆସିଲା ଦେଖନ୍ତୁ, ଗୋଟେ ୟୁନିକ୍ କଲରରେ ଆମେ ପାଇଯିବା, ଡୁଆଲ ଟୋନରେ ଆମେ ପାଉଛେ। ତ ଗାଡ଼ି ହେଉଛି ଆମର ସିଲେରିଓ।
ସେଲେରିଓ।
X।
Celerio X ZXI।
ହଁ, ଟପ୍ ମଡେଲ।
ZXI top end model ରହିବ।
କେବେର କ'ଣ ଗାଡ଼ି?
ଗାଡ଼ି ଆସିଯିବ ଆପଣଙ୍କୁ 2018 ମସିହା ଗାଡ଼ି। ଗାଡ଼ିର ପ୍ରାଇସ୍ ଆସୁଛି 4 ଲକ୍ଷ 10 ୱିଥ୍ ନେଗୋସିଏବୁଲ୍। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି। Unique colour.
Colour ବି ୟୁନିକ୍ ଅଛି।
Unique colour.
Okay, ତ କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖିବା 4 ଲକ୍ଷ 10 ହଜାର।
4 ଲକ୍ଷ 10 ହଜାର।
4 ଲକ୍ଷ 10।
ଓକେ, ତ ଆମର ସିଲେରିଓ ଏକ୍ସ ଦେଖିଲେ, ଗୋଟେ ବଢ଼ିଆ ୟୁନିକ୍ କଲରରେ ଆମେ ଦେଖିଦେଲେ। ନେକ୍ସଟ ଆମେ ଆସିବା, ଦେଖନ୍ତୁ, ସୁଇଫ୍ଟ ଆସିଗଲା ଏବେ ଡିଜେଲ।
ସୁଇଫ୍ଟ ଆସିବ, ଏଇଟା ଡିଜେଲରେ ଆସିବ ଗାଡ଼ି। 2014 ମସିହାର ଗାଡ଼ି ରହିବ। ଗାଡ଼ି 2014ର ଡିଜେଲ ରହିବ। ଗାଡ଼ି ଆପଣଙ୍କୁ ରନିଂ ଅଛି, 64,000 କିଲୋମିଟର ରନିଂ ଅଛି। ଗାଡ଼ି ପ୍ରାଇସିଂ ଆସିଯାଉଛି 3,90,000।
3 ଲକ୍ଷ 90 ହଜାର।
90,000।
ଓକେ, ଓ ତ ଗାଡ଼ି ଦେଖି ଦିଅନ୍ତୁ, ଆଲୟ ହ୍ୱିଲ୍ର ମଡେଲ ଅଛି ଆମର। ଏଇଟା ଜେଡିଆଇ ମଡେଲ ଅଛି।
ହଁ।
ଜେଡିଆଇ ମଡେଲ।
ଜେଡିଆଇ ମଡେଲ।
ଠିକ୍ ଅଛି, ତ ଏଇ ଗାଡ଼ି ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଆରାମସେ।
ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍ ଅଛି।
ଓକେ, ମାଇଲେଜ ତ ଏକଦମ 22-23 ମାଇଲେଜ ରହିବ। ସେଥିରେ କିଛି କହିବାର ନାହିଁ।
ଆଦେହରେ କିଛି କହିବାର ନାହିଁ।
ନେକ୍ସଟ ଆସିଲା ହଣ୍ଡା ସିଟି। ଦେଖନ୍ତୁ, ପାଖରେ ଅପସନ୍ ଆସିଗଲା ବର୍ତ୍ତମାନ। ଉପରେ ହଣ୍ଡା ସିଟି ସନରୁଫ୍ ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ଗ୍ରେ ମେଟାଲିକ୍ କଲର ଆପଣ ହଣ୍ଡା ସିଟି ଆମେ ଦେଖିଥିବା।
ଇଏ ବି ସନରୁଫରେ ରହିବ ଗାଡ଼ି। ଗାଡ଼ି ରହିବ ଆପଣଙ୍କୁ 2018 ମସିହାର ଗାଡ଼ି ରହିବ। ଆର ପ୍ରାୟ ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 7 ଲକ୍ଷ 50।
7.5 ଲକ୍ଷ ଆପଣଙ୍କ ଗାଡ଼ିର ପ୍ରାଇସ୍ ଆସିଯିବ। ଇଏ ବି ସନରୁଫ୍ ମଡେଲ।
Sunroof model।
Kilometre କେତେ କ'ଣ ଚାଲିଛି ଏଇଟା?
କିଲୋମିଟର ଚାଲିଛି 65,000।
ଓକେ, ତ ଇଏ ଆପଣ ପେଟ୍ରୋଲ ଭାରିଏଣ୍ଟ ରହିବ। ଓକେ, ନେକ୍ସଟ ଆମେ ପଶିଯିବା, ଦେଖନ୍ତୁ, ଏର୍ଟିଗାର ଡିଜେଲ ଭାରିଏଣ୍ଟ, ଚତୁର୍ଥ ଏର୍ଟିଗା ଆମେ ଦେଖିବାକୁ ପାଉଛୁ।
ହଁ। ଏଇଟା ଭିଡିଆଇ ମଡେଲରେ ରହିବ। ଡିଜେଲ ଭର୍ସନରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ରନିଂ ଆସିଯାଉଛି 62,000 ରନିଂ ଅଛି ଗାଡ଼ିର। 2018ର। 7 ଲକ୍ଷ 60 ହଜାର ଟଙ୍କା।
7 ଲକ୍ଷ 60 ହଜାର ଅଛି ଗାଡ଼ିର ପ୍ରାଇସ୍, ନେଗୋସିଏସନ୍ ତାପରେ ଆମେ କରିପାରିବା। ଇଏ ବି ଆପଣଙ୍କର ଡିଜେଲ ମଡେଲ ଆପଣ ପାଇବେ।
Diesel।
ୟାର ବି ମାଇଲେଜ ବଢ଼ିଆ। ନେକ୍ସଟ ଆସିଲା ବୋଲେରୋ 7 ସିଟର, ଦେଖନ୍ତୁ।
ଇଏ ବୋଲେରୋ 7 ସିଟର ଆପଣଙ୍କୁ ଆସିଗଲା 2015 ଡିସେମ୍ବରରେ। ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 4 ଲକ୍ଷ 80 ହଜାର ଟଙ୍କା ୱିଥ୍ ନେଗୋସିଏବୁଲ୍।
4 ଲକ୍ଷ 80 ଉପରେ ନେଗୋସିଏସନ୍ ଆମେ କରିପାରିବା। ଏଇଟା ଆମର କମର୍ସିଆଲ ରେଜିଷ୍ଟ୍ରେସନ।
କମର୍ସିଆଲ ରେଜିଷ୍ଟ୍ରେସନ, 2015।
First owner ଗାଡ଼ି। ଓକେ, ତ ଗାଡ଼ି ଦେଖନ୍ତୁ, ଟାୟାର ତ ଏକଦମ ସବୁ ଯାକ ଚାରିଟା ଟାୟାର ନୂଆ ଅଛି ଆପଣଙ୍କର, ପୁରା ନୂଆ ଟାୟାର। ଦେଖନ୍ତୁ, ରୁମ ଲାଗିଛି ଅଲରେଡି, ବିଟ ତ ୟୁଜ୍ ହେଇନି ଗାଡ଼ି। ତ ବର୍ତ୍ତମାନ କଥା ହଉଛି, ୟାକୁ ଯଦି ନେବେ, ଡାଉନ୍ ପେମେଣ୍ଟ ଆପଣଙ୍କର ଦେଖିବା ଯଦି ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ରହିବ, ଲକ୍ଷେ ଲକ୍ଷେ କୋଡ଼ିଏ ଖଣ୍ଡେ।
ହଁ, ଲକ୍ଷେ କୋଡ଼ିଏ ଦେଢ଼ ଭିତରେ।
ଦେଢ଼ ଭିତରେ ହେଇଯିବ। ଓକେ, କମର୍ସିଆଲ ଯେହେତୁ ଡାଉନ୍ ପେମେଣ୍ଟ ଟିକେ ଅଧିକା ରହେ, କିନ୍ତୁ ନର୍ମାଲି ଆପଣଙ୍କର ପ୍ରାଇସ୍ ବଜେଟରେ ଆସୁଛି। ନେକ୍ସଟ ଆସିଲା ସୁଇଫ୍ଟ।
ସୁଇଫ୍ଟ ଏଇଟା ଆସିବ, ଲୋକ ବହୁତ ଡିମାଣ୍ଡିଂ ଗାଡ଼ି, ଏଏମଟି।
ଏଏମଟି ଅଟୋମେଟିକ୍।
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 2019ର ରହୁଛି ଗାଡ଼ି। ଗାଡ଼ି ଆପଣଙ୍କୁ ରନିଂ ଅଛି 33,000। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5 ଲକ୍ଷ 70 ହଜାର। 5 ଲକ୍ଷ 70 ହଜାର ୱିଥ୍ ନେଗୋସିଏବୁଲ୍।
5 ଲକ୍ଷ 70 ନେଗୋସିଏସନ ଆମେ ଓକେ, ତ ବର୍ତ୍ତମାନ ଦେଖନ୍ତୁ, ସୁଇଫ୍ଟ ଆପଣ ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି ଆପଣ ପାଇଯାଉଛନ୍ତି।
ଉପରେ ନେଗୋସିଏବୁଲ୍। Negotiation ହେଇପାରିବ।
ଯଦି ଆପଣଙ୍କ ସିଟି ଭିତରେ ବିନା ଗିୟର ବିନା gear।
ବିନା ଗିୟର ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠାରୁ ବେଷ୍ଟ।
ସବୁଠାରୁ ବେଷ୍ଟ, ବଡ଼ ଗାଡ଼ି।
ମାଇଲେଜ ବି ଆର ମିନିମମ୍ ଆପଣଙ୍କୁ 18ରୁ 20 ମାଇଲେଜ ଆସିଯିବ।
ଓକେ, ମାରୁତି ଗାଡ଼ି ଯେହେତୁ।
ମାରୁତି ଗାଡ଼ି ଯେହେତୁ ଆର ଅଟୋମେଟିକ ଆସିଯିବ।
ତ ମାରୁତିର ଯୋଉଠି କଥା ପଡୁଛି, ସେ ତ ଅବଭିୟସଲି କଥା ହ୍ୟାଚବ୍ୟାକ୍ର କଥା ପଡେ। ଆଉ ଯୋଉଠି ହ୍ୟାଚବ୍ୟାକ୍ର କଥା ପଡେ, ସେଠି ଏସ୍କ୍ରସକୁ କାହିଁ ଭୁଲିବା ଆମେ? ବର୍ତ୍ତମାନ ଏସ୍କ୍ରସ୍ ଆସିଗଲା।
ଏସ୍କ୍ରସ୍ ରହିବ 2016 ଡିସେମ୍ବରର ଗାଡ଼ି ରହିବ। ମାନେ 17 କହିଲେ ଆପଣଙ୍କୁ ଠିକ୍ ଅଛି। ଗାଡ଼ି 16 ଡିସେମ୍ବର ଏସ୍କ୍ରସ୍ର ଡେଲ୍ଟା ମଡେଲ ଗାଡ଼ି ରହିବ।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଏଟା ଡିଜେଲ ଅଛି, ତା ମାନେ ୟା ମାଇଲେଜ 22-23 ମାଇଲେଜ ତ ଅବଭିୟସଲି ରହୁଛି।
ଆପଣଙ୍କୁ ଏ ଗାଡ଼ି ଉପରେ ପ୍ରାଇସ୍ ଆସିଯିବ 5,60,000 ୱିଥ୍ ନେଗୋସିଏବଲ।
5 ଲକ୍ଷ 60 ଉପରେ ନେଗୋସିଏସନ ଆମେ କରିପାରିବା। ଏସ୍କ୍ରସ୍ କହିବାକୁ ଗଲେ ଇଏ ବି ନେକ୍ସା ପ୍ଲାଟଫର୍ମରେ ତିଆରି ହେଇଛି, ପ୍ରିମିୟମନେସ୍ ଗାଡ଼ିର ଅଛି। ତାପରେ ବଡ଼ ଗାଡ଼ି ଆପଣ ରହିବ, ଲେନ୍ଥ ବି ଭଲ ରହିବ, ରୋଡର ଷ୍ଟାବିଲିଟି ବଢ଼ିଆ। ତାପରେ କହିବାକୁ ଗଲେ ମାଇଲେଜ ବି ବଢ଼ିଆ ରହିବ।
ମାଇଲେଜ ବି ଭଲ। ମିନିମମ୍ 23 ମାଇଲେଜ ଗାଡ଼ି ଦବ।
ଯେହେତୁ ଡିଜେଲ ଅଛି ଆପଣ।
ଯେହେତୁ ଡିଜେଲ ଅଛି, ଗାଡ଼ି ଭଲ ମାଇଲେଜ।
ଓକେ, କେତେ ପ୍ରାଇସ୍ ରଖିଥିବା ଗାଡ଼ିର?
ଗାଡ଼ିର ପ୍ରାଇସିଂ ରଖିବା 5 ଲକ୍ଷ 70 ରଖିବା।
5 ଲକ୍ଷ 70 ଲକ୍ଷ। ଓକେ, ବାକି ଆସିଲେ ଆପଣ କଥା ହେଇକି ଯାହା ନେଗୋସିଏସନ କରିପାରିବେ। ଆଉ ଯେଉଁମାନେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ବ୍ଲଗ୍ସ, ତାକୁ ମଧ୍ୟ ଆପଣଙ୍କ ଭଲ ପାଇବା ନିହାତି ଦରକାର। ବର୍ତ୍ତମାନ ଲୋକେସନ କହିଦିଅନ୍ତୁ ଶିବାଂଶୁ ମୋଟର।
ଲୋକେସନ ଆମର ପୁରୀ ବାଇପାସ୍ ଏଣ୍ଟ୍ରି କରିବେ, ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣ ଏଣ୍ଟ୍ରି କଲେ ପୁରୀ ଆଡ଼ିକି ଯୋଉ ରାସ୍ତା ପଡ଼ିଛି, ପୁରୀ ଆଡ଼ିକି ଆସିଲା ବେଳେ 4 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ୍ ରହିବ। ଫାଷ୍ଟ ପଡ଼ିବ ପେଣ୍ଡ୍ରା ଛକ, ତାପରେ କେଶୁରା, କେଶୁରା ପରେ ଆପଣ ଆସିଯିବ।
ଆଉ ସବୁଠୁ ବେଷ୍ଟ ଲୋକେସନ ଅଛି, ଆଇସିଆଇସି ବ୍ୟାଙ୍କ ଅଛି।
ICICI
ଆଇସିଆଇସି ବ୍ୟାଙ୍କର ଠିକ୍ ବିଲ୍ଡିଂ ଆପଣ ଦେଖିପାରିବେ। ଆଇସିଆଇସି ବ୍ୟାଙ୍କର ଠିକ୍ ସାଇଡ୍ରେ ଆପଣ ଦେଖିବେ ଶିବାଂଶୀ ମୋଟର୍ସ ଆପଣ ଦେଖିବାକୁ ପାଇବେ। ବାକି ଲୋକେସନ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ମଧ୍ୟ ଆପଣଙ୍କୁ କ୍ୟାଟଲଗ୍ ମିଳିଯିବ। ତ ଯେଉଁମାନେ ଆସୁଛନ୍ତି, ଆସନ୍ତୁ, କଲ୍ କରନ୍ତୁ, ସବୁ ଇଏ କରନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ସାଗର ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ ଶିବାଂଶୀ ମୋଟର। ପୁଣି ଦେଖା ହେବା ନୂଆ ବର୍ଷରେ ଆପଣଙ୍କର ନୂଆ ଗାଡ଼ିର ଡେଲିଭରି ସହିତ ବାଇକାର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।
ଜୟ।